ପ୍ରତ୍ୟେକ କାମ ପାଇଁ ପଇସା ବାହାରୁଛି, ଆମ ଟିଚର ଆଶାୟୀମାନଙ୍କ ପାଇଁ ପଇସା ନାହିଁ। ସିନେମା ହଲ୍ କରୁଛ, ପଇସା ବାହାରୁଛି, ସବୁ ଜିନିଷ ପାଇଁ ପଇସା ବାହାରୁଛି, ଆମକୁ ପୋଷ୍ଟିଂ ଦେବା ପାଇଁ ପଇସା ନାହିଁ। ମୁଁ ଗୋଟେ PG B.Ed student, ମୁଁ କାହିଁକି OCS exam ଦେବି? ମୁଁ PG ବିଏଡ଼୍ରେ ଯେତିକି ଇୟର୍ ମାନେ ଟାଇମ୍ ଦେଇଛି ଟିଚିଂ ଲାଇନ୍ରେ, ମୁଁ କାହିଁକି OCS exam ପାଇଁ ପ୍ରିପେୟାର ହେବି? OCS ଏକ୍ଜାମ୍ର କୋଶ୍ଚେନ୍ ଲେବୁଲ୍ ଯାହା, PG ବିଏଡ଼୍ର କୋଶ୍ଚେନ୍ ଲେବୁଲ୍ ସେଇଆ କି? ପ୍ରଥମେ ସିଲାବସ୍ ସିଏ ଜାଣନ୍ତୁ, ତାପରେ ଆସି କୁହନ୍ତୁ। ସରକାର ଏଟାକୁ ଶୁଣନ୍ତୁ। ଏଇଠୁ ଅଧଘଣ୍ଟା ବି ଲାଗିବ ବି ସରକାର ଦିନେ ହେଲେ ବି ଏଠିକି ଆସିନାହାନ୍ତି। ଆସିବା ଦରକାର, କାହିଁକିନା ଆମେ ହେଉଛୁ ଆଗତ ଭବିଷ୍ୟତ। ଶିକ୍ଷକ ଗୋଟେ ପିଲାର ଭବିଷ୍ୟତ ଗଢ଼ନ୍ତି। ଆଜି ଶିକ୍ଷକ ଆଶାୟୀମାନେ ରାଜରାସ୍ତାରେ। ସିଏ ବି ଯେଉଁ ଗାଦିରେ ଆଜି ବସିଛନ୍ତି, ସେ ଗାଦିରେ ଆମେ ତାଙ୍କୁ ହିଁ ବସେଇଛୁ। ଫାଷ୍ଟ ତ କହିବି ଜୟ ଜଗନ୍ନାଥ। ଟୋଟାଲ ଦୟାଭାବ ଆସିନାହିଁ, କାହିଁକିନା ଆମେ ଆଜିକୁ 8 ଦିନ ହେଲା ବସିଛୁ। ଯଦି ଦୟାଭାବ ଆସିଥାନ୍ତା, ଆମେ 8 ଦିନ ହେଲା ବସିଥାନ୍ତୁ? କେବେ ବି ନାହିଁ। ସରକାରଙ୍କୁ ମୋର ଏଇଟା ଅନୁରୋଧ ରହିବ, ମୋହନ ସାର୍, ମୋହନ ମାଝୀଙ୍କୁ ଆଉ ମୋର ଗଣ୍ଡ ସାର୍ଙ୍କୁ ଏ ଅନୁରୋଧ ରହିବ କି ଆମର ଯଥାଶୀଘ୍ର ନୋଟିଫିକେସନ୍ ଆଉଟ୍ କରନ୍ତୁ ଆଉ କ୍ୟାଲେଣ୍ଡର ଆଉଟ୍ କରନ୍ତୁ, କାହିଁକିନା ଆମର ସେଇଟା ଅଧିକାର, ଆମର ଯୋଗ୍ୟତା ଅଛି ଆଉ ଆମେ ସେଥିପାଇଁ ମାନେ ଆମର ଅଧିକାର ଆମେ ପାଇବା ଦରକାର। ଏଠି ଦେଖନ୍ତୁ, ବହୁତ ମାତ୍ରାରେ ବହୁତ ଜିଲ୍ଲାରୁ ପିଲା ବର୍ଷା ଖରାରେ ଆସିକି ବି ଏଠି ଛିଡ଼ା ହେଇଛନ୍ତି। ତାଙ୍କ ଘର ମାତ୍ରାରେ ମାନେ ପାଣି ବି ସିଆଡ଼େ ହେଇଛନ୍ତି। ନିଜ ବାପା ମାଆଙ୍କକୁ ଛାଡ଼ିକି ଆସି ଏଠି ଆମେ ମାନେ ଅନଶନରେ ଅଛୁ, କାହିଁକିନା ଆମ ଦାବି ପୂରଣ କରିବା ଦରକାର। ସରକାର ଏଟାକୁ ଶୁଣନ୍ତୁ। ଏଇଠୁ ଅଧଘଣ୍ଟା ବି ଲାଗିବ ବି ସରକାର ଦିନେ ହେଲେ ବି ଏଠିକି ଆସିନାହାନ୍ତି। ଆସିବା ଦରକାର, କାହିଁକିନା ଆମେ ହେଉଛୁ ଆଗତ ଭବିଷ୍ୟତ। ଶିକ୍ଷକ ଗୋଟେ ପିଲାର ଭବିଷ୍ୟତ ଗଢ଼ନ୍ତି। ଆଜି ଶିକ୍ଷକ ଆଶାୟୀମାନେ ରାଜରାସ୍ତାରେ। ସିଏ ବି ଯେଉଁ ଗାଦିରେ ଆଜି ବସିଛନ୍ତି, ସେ ଗାଦିରେ ଆମେ ତାଙ୍କୁ ହିଁ ବସେଇଛୁ। ତାଙ୍କୁ କୌଣସି ନା କୌଣସି ଶିକ୍ଷକ ପଢ଼େଇକି ସେ ଜାଗାରେ ବସିଛନ୍ତି। ସିଏ ଡାଇରେକ୍ଟ ଯାଇ ସେ ଜାଗାରେ ବସିନାହାନ୍ତି, ସିଏ ବି କିଛି ସ୍ତର ନେଇକି ବସିଛନ୍ତି। ଗୋଟେ ମଣିଷ ପ୍ରଥମେ ଗୋଟେ ଆଟେମ୍ପ୍ଟରେ ସବୁ କିଛି କ୍ଲିୟର କରେ ନା। କାହାର ସିଚୁଏସନ୍ କ'ଣ ଥାଏ, କିଏ ପ୍ରାଇଭେଟ୍ ଜବ୍ କରି ପଢ଼ିଥାଏ, କିଏ କ'ଣ ବହୁତ ପ୍ରକାର ପର୍ସନାଲ୍ ପ୍ରୋବ୍ଲେମ୍ ଥାଏ, ସେଇଟା ତ କହିହେବନି। କିନ୍ତୁ ମୁଁ ସରକାରକୁ ଏତିକି ଅନୁରୋଧ କରିବି, ଯଥା ଶୀଘ୍ର ନୋଟିଫିକେସନ୍ ଆଉଟ୍ କରନ୍ତୁ। ଯେମିତି SSC exam, ସବୁ ଏକ୍ଜାମ୍ର କ୍ୟାଲେଣ୍ଡର ଅଛି, ସେମିତି ଆମ ଟିଚରମାନଙ୍କ ପାଇଁ ପର୍ଟିକୁଲାର ଗୋଟେ କ୍ୟାଲେଣ୍ଡର ବାହାରୁ, ସବୁ ପ୍ରକାର ପ୍ରୋସେସ୍ ଠିକ୍ ଭାବରେ ହେଉ। ଆଉ ଗୋଟେ କଥା ହେଉଛି କି ପ୍ରତ୍ୟେକ କାମ ପାଇଁ ପଇସା ବାହାରୁଛି, ଆମ ଟିଚର ଆଶାୟୀମାନଙ୍କ ପାଇଁ ପଇସା ନାହିଁ। ସିନେମା ହଲ୍ କରୁଛ, ପଇସା ବାହାରୁଛି, ସବୁ ଜିନିଷ ପାଇଁ ପଇସା ବାହାରୁଛି, ଆମକୁ ପୋଷ୍ଟିଂ ଦେବା ପାଇଁ ପଇସା ନାହିଁ। ମୁଁ ଏତିକି ମୋହନ ସାର୍ଙ୍କୁ କହିବି, ରିକ୍ୱେଷ୍ଟ କରିବି, ଯଦି ସିଏ ବି ଗୋଟେ ଜାଗାରେ ଗୁରୁଜୀ ଥିଲେ, ଯଦି ତାଙ୍କର ସେତିକି ଦାୟିତ୍ୱବାନ, ତାଙ୍କୁ ଆମେ ସେ ଗାଦିରେ ବସେଇଛୁ, ଆସନ୍ତୁ ଏଠିକି ଦେଖନ୍ତୁ। ଆମେମାନେ ଖାଇନୁ ସକାଳୁ, କେଉଁ କେଉଁ ଡିସ୍ ଅଛି, ବିସ୍କେଟ୍ କଦଳୀ ଖାଇକି ଆମେ ଏଠି ଲାଇନ୍ରେ ଛିଡ଼ା ହେଇଛୁ। ବର୍ଷା ପକାଉଛି। ଆଜିକି 8 ଦିନ ହେଇଗଲା। ଆମର ବହୁତ ଆଶା, ସେ ଆମକୁ ନିରାଶ କରିବେ ନାହିଁ। ଆମର ଏ ନୋଟିଫିକେସନ୍ ଆଉଟ୍ କରିବେ। ଯଦି ନୋଟିଫିକେସନ୍ ଆଉଟ୍ ନ କରନ୍ତି, ଆମେ ଆଜି ଏଇଠି ଶିକ୍ଷକ ଆଶାୟୀ ସଂଘ ଅଛୁ, ରହିଛୁ, ରହିଥିବୁ। ଆଉ ଆମ
ସାର୍, ଜଣେ ବିଧାୟକ ଆସିଥିଲେ ରାତି ଅଧେ ଆପଣମାନଙ୍କୁ ଆଶ୍ୱାସନା ଦେବାକୁ, ଆପଣମାନଙ୍କୁ ମାନେ ପରାମର୍ଶ ଦେବାକୁ, କ'ଣ କହିଲେ ସେ?
ସିଏ କହିଲେ କି ଆମର ଏଇ ଯେଉଁ ଅନଶନ ଜାରି ରହିଛି, ଜାରି ରଖ, କାହିଁକି ନା ଆମର ଅଧିକାର ସେଟା। ଆମ ଅଧିକାରକୁ ଆମଠାରୁ କେହି ଛଡ଼େଇ ନେଇପାରିବେ ନାହିଁ। ଆମେ କାହାର କ୍ଷତି କରି ଆମେ ଲଢ଼ୁନୁ। ଆମର ଯୋଗ୍ୟତା ଅଛି, ଆମେ PG B.Ed କରିଛୁ। ଆମର ଗଣ୍ଡ ସାର୍ କହିଲେ ତୁମେ OCS exam ଦିଅ। PG ବିଏଡ଼୍ର ସିଲାବସ୍ କ'ଣ OCS exam syllabus ସହିତ ସମାନ କି? ତାହେଲେ OCSର କୋଶ୍ଚେନ୍ ଗୁଡ଼ା PG ବିଏଡ଼୍ର କୋଶ୍ଚେନ୍ ସହିତ ସମାନ କରୁନାହାନ୍ତି।
ଗଣ୍ଡବାବୁ କିଛି ଜାଣିନାହାନ୍ତି ପାଠ ବିଷୟରେ?
ଜାଣିନାହାନ୍ତି ସେଟା ନୁହଁ, ଏ କହିବାଟା ଯେଉଁ ଟୋଟାଲ ରୂପରେ ଭୁଲ। କେଉଁଠି କେଉଁ କଥା କହିବା, ସିଲାବସ୍ ମାନେ ପ୍ରଥମେ ବୁଝନ୍ତୁ। ସେ ଗଣ୍ଡ ସାର୍ ହୁଅନ୍ତୁ, ମୋହନ ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୁଁ କାହାକୁ ଡିସରେସ୍ପେକ୍ଟ କରି କହୁନି, ରେସ୍ପେକ୍ଟଲି କହୁଛି। ପ୍ରତ୍ୟେକ ସିଲାବସ୍ ଷ୍ଟ୍ରକ୍ଚର, ସିଲାବସ୍ ଭିତରେ କ'ଣ କ'ଣ ସବଜେକ୍ଟ ରହୁଛି। ଆମେ PG B.Ed, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ PG B.Ed student, ମୁଁ କାହିଁକି OCS exam ଦେବି? ମୁଁ PG ବିଏଡ଼୍ରେ ଯେତିକି ଇୟର୍ ମାନେ ଟାଇମ୍ ଦେଇଛି ଟିଚିଂ ଲାଇନ୍ରେ, ମୁଁ କାହିଁକି OCS exam ପାଇଁ ପ୍ରିପେୟାର ହେବି? OCS ଏକ୍ଜାମ୍ର କୋଶ୍ଚେନ୍ ଲେବୁଲ୍ ଯାହା, PG ବିଏଡ଼୍ର କୋଶ୍ଚେନ୍ ଲେବୁଲ୍ ସେଇଆ କି? ପ୍ରଥମେ ସିଲାବସ୍ ସିଏ ଜାଣନ୍ତୁ, ତାପରେ ଆସି କୁହନ୍ତୁ। ପିଲାମାନେ ଦେଖନ୍ତୁ, କେତେ ଭାଇ ଭଉଣୀମାନେ, ମ୍ୟାରେଡ଼ ଲୋକ ବି ଆସିଛନ୍ତି, ନିଜ ଛୁଆ ପିଲାକୁ ବି ନେଇ ଆସିଛନ୍ତି। ଆମର ଦାବି ନିଶ୍ଚିତ ଭାବରେ ସେ ପୂରଣ ନ କଲେ ଆମେ ଏଇଠି ବସିଛୁ ଆଉ ଆମର ଅନଶନ ଆଜି ଅଷ୍ଟମ ଦିନରେ ପହଞ୍ଚିଲା, ଆଗକୁ ମଧ୍ୟ ଆମେ ଜାରି ରଖିବୁ। ଆଶା କରୁଛୁ ମୋହନ ସାର୍ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ନୋଟିଫିକେସନ୍ ସହିତ ଆମର କ୍ୟାଲେଣ୍ଡର ଆଉଟ୍ କରିବେ। ନହେଲେ ଆମେ ଏଠି ବସିଛୁ ଆଉ ବସିବୁ।
ଦେଖୁଥିବେ ଆପଣ, ମାନେ ଅଷ୍ଟମ ଦିନରେ ଆସି ଷ୍ଟ୍ରାଇକ୍ ପହଞ୍ଚିଲାଣି। ଯେଉଁ ଷ୍ଟ୍ରାଇକ୍ କି ମାନେ ଆମେ ପ୍ରଥମ ଦିନରୁ କରି ଆସିଲୁ 17 ତାରିଖରୁ, ଭାବିଥିଲୁ ଅଳ୍ପ ଦିନ କିଛି ଭିତରେ ହେଇଯିବ, କିନ୍ତୁ ଦେଖୁ ଦେଖୁ ଚାହୁଁ ଚାହୁଁ କି ଅଷ୍ଟମ ଦିନ ହେଇଗଲା। କିଛି ଏବେ ଯାଏଁ ସରକାରଙ୍କ ନୋଟିସ୍ ଆସିଲାନି ବା କିଛି ମାନେ ପ୍ରତିଶ୍ରୁତି ଆସିଲାନି। ବର୍ତ୍ତମାନ କହିଛନ୍ତି ଆଜି 9ଟା ଭିତରେ ସୁଦ୍ଧା କିଛି କ୍ଲାରିଟି ଦେବେ ବୋଲି ସରକାର। ଆଉ ସେଇ କ୍ଲାରିଟିକୁ ଅନେଇକିନା ପିଲାମାନେ ଆଶାୟୀ ଅଛନ୍ତି ଆଉ ଆମେ ଶାନ୍ତିପୂର୍ଣ୍ଣ ସହ ସଜାପୂର୍ଣ୍ଣ ମାନେ ପ୍ରୋଟେଷ୍ଟ କରୁଛୁ ମଧ୍ୟ।
କିଏ ଆସିଥିଲେ? ଡକ୍ଟର ଆସିଥିଲେ ତାଙ୍କ ପ୍ରତି ଯୋଉ କହୁଛନ୍ତି ରାତି 9ଟା ସୁଦ୍ଧା result ଆସିବ ବୋଲି?
ସେ କେଉଁ ଆମର ଯିଏ ମାନେ ଲିଡ଼ିଂ ପର୍ସନ୍ ଅଛନ୍ତି, ଯେଉଁମାନେ ଭାଇ, ହଁ, ଡେଲିଗେସନ୍ ଯେଉଁ ଭାଇ ଅଛନ୍ତି, ସେ ଭାଇ କହୁଥିଲେ ଯେ ମାନେ କିଛି ଆସିଯିବ, ଯେଉଁ ପ୍ରତିଶ୍ରୁତି ଅଛି 9ଟା ଭିତରେ କ୍ଲିୟର ହେଇଯିବ। ଆମର ଯେଉଁ ପ୍ରୋଟେଷ୍ଟ ହେଉଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବା ଅହିଂସା ମାର୍ଗରେ ଦେଇକିନା ଆମେ ପ୍ରୋଟେଷ୍ଟ କରୁଛୁ ସାର୍।
9ଟା ଭିତରେ ଆସିବେ ବୋଲି ଶୁଣିଲା ପରେ କିଛି ମନରେ ଆଶା ଆସିଛି କି?
ମନରେ ଅଛି।
ଟିକେ ଖୁସି ଆସିଛି କି?
ଆଜ୍ଞା, 8 ଦିନ ବସିଲୁ ସାର୍, ସେଥିପାଇଁ ମନରେ ପ୍ରତିଶ୍ରୁତି ଆସିଛି ବା ଖୁସି ଆସୁଛି।
ଯାହାକି ଆଜି ସବୁ ସଲ୍ଭ ହେଇଯିବ। ଯଦି ନ ଆସିବ, ଦେଖାଯାଉ। ଆମ ପିଲାମାନେ ବି ସେମିତି ରହିଛନ୍ତି, ଯେଉଁ ମାର୍ଗରେ ରହିଛନ୍ତି, ଯେଉଁ ଗୋଟେ ତାଙ୍କ ଡିମାଣ୍ଡ ଅଛି ନୋଟିଫିକେସନ୍ କ୍ୟାଲେଣ୍ଡର, ସେଇ ଜିନିଷ ହିଁ ମାନେ ଜାରି ରହିବ।
ଦେଖିବାକୁ ମିଳୁଛି ଭିନ୍ନ ଚିତ୍ର। ଏକ ବିବାହିତା ମହିଳା ମଧ୍ୟ କେତେ ଜଣ ଆସିଛନ୍ତି ଆଉ ଝିଅମାନେ ବି ଅଛନ୍ତି, ଆପଣମାନେ ଅଛନ୍ତି। ଆଚ୍ଛା, ଯଦି ସରକାର ଏ କଥା ନ ଶୁଣୁଛନ୍ତି କିମ୍ବା ନ ହେଉଛି, ତ ଅଲଗା କିଛି ପନ୍ଥା ଆପଣେଇବା କଥା, ସେମାନେ ଶାଶୁଘର ଦେଖିବା କଥା, ରାଜରାସ୍ତାରେ ଆସି ବସିବାରେ କାହିଁକି ଏତେ?
ସାର୍, ସେଇ ତାଙ୍କର ସେଇ ଝିଅ ପିଲାମାନଙ୍କ ପାଇଁ ସେଇ ଜବ୍ଟା ହେଲା ସିକ୍ୟୋର, ଟିଚର ସେଇ ଜବ୍ଟା ସିକ୍ୟୋର। ତାପରେ ସେମାନେ ହିଁ ଜାଣିଛନ୍ତି ଯେଉଁ ସରକାର ଯିଏ ସେ 45,000ର ରିକ୍ୱାରମେଣ୍ଟ ଦେଇଥିଲେ, ସେଇ ଜିନିଷଟା କେମିତି କ'ଣ ହେବ? ମାନେ ସେଇ ଜିନିଷ ଯଦି କହୁଛନ୍ତି କଥାରେ ଆମେ ଦେଖ, ସୁଭଦ୍ରା କହିଲେ, ସୁଭଦ୍ରା କଥାରେ କରି ଦେଖେଇଦେଲେ, କିନ୍ତୁ ଆମର ଯେଉଁ ନୋଟିଫିକେସନ୍ ବାହାରିଲେ 45,000 ଦେବୁ, ପ୍ରତି ବର୍ଷରେ 15,000 ଦେବୁ, ସେଇ ଜିନିଷଟା ମାନେ କ୍ଲାରିଟି ବନାନ୍ତୁ। ତାପରେ ଏମାନେ କାହିଁ ଆସିବେ? ଏମାନେ ଗୋଟେ ଶିକ୍ଷିତ, ଜଣେ ଶିକ୍ଷିତ ଆସିକିନା ରାସ୍ତାରେ ବସିବାର କାରଣ କ'ଣ? କିଛି ତ କିଛି ତାଙ୍କର ମାନେ ଆଶା ଅଛି, କିଛି ଜିନିଷ ସରକାର ଭୁଲ କରିଛନ୍ତି, କହିଛନ୍ତି ଯେ ଆମେ 45,000 ନିଯୁକ୍ତି ଦେଲୁ, ସେଇ ଜିନିଷଟାକୁ ଦୋହରାଉଛନ୍ତି। ସେଇ ଜିନିଷଟା ମାନେ କ୍ଲାରିଟି ବନାନ୍ତୁ।
ଆଚ୍ଛା, ଯଦି ସରକାର 5,000 କି 10,000 ଗୋଟେ ନିଯୁକ୍ତି ଦେଇକି ଆପଣମାନଙ୍କୁ କହିବେ ଯେ ଏଠୁ ଭାଙ୍ଗି ଦିଅ ବୋଲି ଆନ୍ଦୋଳନ, ତାହେଲେ ଆପଣ ଖୁସି ହେବେ ସେଥିରେ?
ନା, ପ୍ରକୃତରେ ଦେଖନ୍ତୁ, ପ୍ରାଇମେରୀ ଟିଚରରେ ଗୋଟେ ଟିଚରରେ ଚାଲିଛି ସଂସ୍ଥା, କିନ୍ତୁ ଯେଉଁଟା ରିକ୍ୱାରମେଣ୍ଟ ଚାହୁଁଛି, ଯେଉଁ ଶିକ୍ଷା ବ୍ୟବସ୍ଥା ଚାହୁଁଛି, ସେଇଟାକୁ ଦେଖନ୍ତୁ। ମାନେ ଏଇଟା ମାନେ ଆମେ କହିବୁ ନା, ଯେତିକି ଅଛି 45,000, ତାର ଅଧା ଦିଅନ୍ତୁ, 30,000 ଦିଅନ୍ତୁ, କିନ୍ତୁ ଯେଉଁଟା ମାନେ କ୍ଲାରିଟି ବନୁଛି, ମାନେ ସବୁ ଆଉ ବିଭାଗରେ ପିଟି ହେଲା, ଆମର ଟିଜିଟି ହେଲା କି ଜେଟି ହେଲା, ଏସବୁ ଜିନିଷରେ କ୍ଲାରିଟି ବନେଇବା ପାଇଁ ଯେଉଁ ଜିନିଷ ମାଧ୍ୟମ ବା ଯେଉଁ ଜିନିଷ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି, ସେଇ ଜିନିଷ ଯେମିତି ସିକ୍ୟୋର ହୋଇପାରିବ, ସେଇ ଜିନିଷ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ସାର୍।
ଆଚ୍ଛା, ଯେଉଁ ବାବୁ ସିଂ ଆସିଥିଲେ ରାତି ଅଧିଆ, ଆପଣଙ୍କୁ କିଛି ଆଶ୍ୱାସନା ଦେଲେ ନା ଧମକ ଦେଇକିରି ଗଲେ, କଥା ଉଠୁଛି, ତା ଉପରେ କ'ଣ କହିବେ?
ସେଟା କ୍ଲାରିଟି ନୁହେଁ। ସେ ଯେଉଁଟା କହିଲେ ସମ୍ପୂର୍ଣ୍ଣ ମିଛ କଥା। ସେ କହୁଛନ୍ତି ଆମେ 24 ବର୍ଷ ଶାସନ କଲୁ, ତମେ 24 ମାସ ଶାସନ କର। ସରି, 24 ମାସ ସେମାନେ ଶାସନ ପରେ ଆସିଛନ୍ତି, ଆଉ ଆମେ 24 ମାସ ରହିବାକୁ ବା 24 ମାସ ଅପେକ୍ଷା କରିବାକୁ, ଏଇଟା କିନ୍ତୁ ସମ୍ଭବ? ଆମେ 24 ମାସ ଅପେକ୍ଷା କରିବୁ କ'ଣ? ଆମେ ଯଦି 24 ମାସ ଅଛି, ମାନେ ସ୍କୁଲରେ ଯେଉଁ ଟିଚର ମାନେ ରହୁଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ତ ଶିକ୍ଷା ଅଭାବ ହେଇଯିବ, ଅନ୍ଧାର ହେଇଯିବ ତାଙ୍କ କ୍ୟାରିୟର।
ନା, ଗୋଟେ ବିଧାୟକ ହିସାବରେ 24 ମାସ ବସ କହିବାଟା କ'ଣ ଶୋଭା ପାଉଛି ତାଙ୍କ ମୁହଁରେ?
ଏଇଟା କ୍ଲାରିଟି ନୁହଁ। ମାନେ ଯଦି ଜିନିଷଟା ବିଧାୟକ ବିଧାୟକ ହିସାବରେ ରହିବା, ଆଉ ସେ ରାତି ଅଧରେ ଆସିଲେ, ଯଦି ଆସିଥାନ୍ତେ ଗୋଟେରେ ଆସିଥାନ୍ତେ କି ଦିନରେ ଆସିଥାନ୍ତେ, ପିଲାମାନେ ତାକୁ ଉଚିତ ଜବାବ ଦେଇଥାନ୍ତେ। କାହିଁକିନା ସେ ଜିନିଷଟା କ'ଣ, ସେ ପିଲାମାନେ ଭଲ, ପିଲାମାନେ ଯେତେବେଳେ ଡାଉନ୍ ହେଇଯାନ୍ତି ସେତେବେଳେ ସେ କହୁଛନ୍ତି। ସେ ଜିନିଷଟା କ୍ଲାରିଟି ନୁହଁ ଆଜ୍ଞା ସାର୍।
ତେବେ ଆପଣଙ୍କ ଆନ୍ଦୋଳନ ଯଦି ସରକାର ଆଜି ରାତି 9ଟା ସୁଦ୍ଧା କିଛି କ୍ଲାରିଫାଇ ନଦେଲେ, ତାହେଲେ ଆନ୍ଦୋଳନର ଆଗାମୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା, ଜାରି ରହିବ ସେମିତି। 8 ଦିନ ହେଲା, 9 ଦିନ, 10 ଦିନ ଏମିତି ବଢ଼ିବ। କାହିଁକିନା କ୍ଲାରିଟି ବନେଇବାର ଅଛି ଆମକୁ, ସରକାର ଆମକୁ ଦେବାର ଅଛି କ'ଣ, ମାନେ ଯେଉଁ ଜିନିଷଟା ଆମେ ଚାହୁଁଛୁ ସେ ଜିନିଷଟା କେମିତି ସୁଯୋଗ, ପିଲାମାନେ ଯେମିତି ପ୍ରୋଟେଷ୍ଟ ନ କରିବେ, କେମିତି ଯେଉଁ ଛତ୍ରଭଙ୍ଗ ଦେବେ ବା ଘରୁ ନିଜ ନିଜ ଘରକୁ ଯାଇକି ପୁଣି ପଢ଼ାପଢ଼ି ଆରମ୍ଭ କରିବେ, ସେଇ ପ୍ରତି ସରକାର। Sir, thank you.